ଯେତେ ସାରା ବି ଆସ୍ପିରାଣ୍ଟ ଓଡ଼ିଶା ସିଭିଲ୍ ସର୍ଭିସ୍ ଆଉ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଅନଏକାଡେମୀ ତରଫରୁ ଗୋଟେ କମ୍ବୋ ବ୍ୟାଚ୍, ଯେଉଁଟା ଆପଣଙ୍କର ଫର୍ଷ୍ଟ ମୁଁ କହିବି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ, ଯେଉଁଟା ଆମର 8 ଡିସେମ୍ବରରୁ ଷ୍ଟାର୍ଟ ହେବା ପାଇଁ ଯାଉଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ। ଆଉ ଗୋଟେ ରହୁଛି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ, ଯେଉଁଟା ଆମର 1 ଡିସେମ୍ବରରୁ ଷ୍ଟାର୍ଟ ହେଇସାରିଛି। ତ ୟା ପାଇଁ ଆପଣମାନେ ଜଏନ୍ କରିପାରିବେ। ଯଦି ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ଆମର ବ୍ୟାଚ୍ କୋର୍ସ 8 ଡିସେମ୍ବରରୁ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି, ନୂଆ ବ୍ୟାଚ୍, ଯେଉଁଟା ଆପଣଙ୍କର 7 ନମ୍ବର ବ୍ୟାଚ୍ ରହିଛି। ଯଦି ଆପଣ ଏବେ ବି ଜଏନ୍ କରୁଛନ୍ତି, ପୂର୍ବ ଛଅଟା ଯାକ ବ୍ୟାଚ୍ରେ ଯେତେ ସାରା ସବୁ କ୍ଲାସେସ୍ ହେଇଛି, ତ ତାର ରେକର୍ଡ଼େଡ଼ ଭିଡ଼ିଓସ୍ ଆପଣମାନେ ପାଇପାରିବେ। ଆଉ ଏଇଟା 7 ନମ୍ବର ବ୍ୟାଚ୍। ଏ ବ୍ୟାଚ୍ ଆପଣଙ୍କର 8 ଡିସେମ୍ବରରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଡେଲି ଆପଣଙ୍କର ଲାଇଭ୍ କ୍ଲାସେସ୍ ରହିବ, PDF notes ପାଇବେ, ବୁକ୍ ମଧ୍ୟ ଆପଣମାନଙ୍କୁ ସେୟାର କରାଯିବ, ଆପଣମାନଙ୍କୁ ବୁକ୍ ମଧ୍ୟ ରେଫର କରାଯିବ, ବୁକ୍ ମଧ୍ୟ ଆପଣମାନେ ପାଇପାରିବେ। କିଛି ବୁକ୍ ଯାଇ ପାଇପାରିବେ। ଯଦି ଆପଣମାନେ କୁମାର 45 କୋଡ଼୍ ୟୁଜ୍ କରିକି ସବସ୍କ୍ରିପସନ୍ ନେଉଛନ୍ତି, ଦେନ୍ ଆପଣମାନଙ୍କୁ କିଛି ବୁକ୍ ମଧ୍ୟ ମିଳିପାରିବ। ତା ସହିତ ଆପଣମାନେ ଜଏନ୍ କରିପାରିବେ ଆମର ବ୍ୟାଚ୍ କୋର୍ସ। ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ଆପଣମାନେ ପଢ଼ିପାରିବେ। ଡେଲି ଆପଣଙ୍କୁ ଲାଇଭ୍ କ୍ଲାସେସ୍ ରହିବ, PDF notes ପାଇବେ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ। ଯଦି ଆପଣମାନେ ଲାଇଭ୍ କ୍ଲାସ୍କୁ ମିସ୍ କରୁଛନ୍ତି, ପଛରେ ରେକର୍ଡ଼େଡ଼ ଭିଡ଼ିଓସ୍ ମଧ୍ୟ ଦେଖିପାରିବେ। କେମିତି ସବସ୍କ୍ରିପସନ୍ ନେବେ? କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଯଦି ସବସ୍କ୍ରିପସନ୍କୁ ନେଇକି କିଛି ବି ଡାଉଟ୍ ରହୁଛି, ଆପଣମାନେ 6370286047 ଏଇ ନମ୍ବରରେ କଲ୍ କରି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ। ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ। ଏବେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ତାପରେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେବେ, 63702860, ଯେମିତି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଆପଣଙ୍କର 6 ଡିଜିଟ୍ର ପିନ୍ ଯାଇଥିବ, ତ ତାକୁ ମଧ୍ୟ ଏଠି ଦେବେ। ତ ଆପଣଙ୍କର ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ଗୋଟେ ରହିଲା କମ୍ପିଟେଟିଭ୍, ଆଉ ଗୋଟେ ହେଲା କ୍ଲାସ୍ 6 ଟୁ 12। ତ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଫର୍ your goal. ତ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ OPSC, ଯାହାଫଳରେ ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପ୍ରିପାରେସନ୍ କରିପାରିବେ। ତ OPSC goal choose କଲା ପରେ ଏଠି ଆପଣମାନେ ଲାଙ୍ଗୁଏଜ୍ ଚୁଜ୍ କରିଦେବେ, ଇଂଲିଶ କିମ୍ବା ଓଡ଼ିଆ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ପଳେଇ ଆସିବ। ଦେଖନ୍ତୁ, କଷ୍ଟମାଇଜ୍ ହେଉଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍। ତ ଆପଣମାନେ ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲେ ଏମିତି କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଛି, ତ ଆପଣମାନେ ସେଠୁ ମଧ୍ୟ 10% ଡିସକାଉଣ୍ଟ ପାଇଯିବେ। ତ ଏଠି ଆପଣଙ୍କ ସବୁ ପ୍ୟାକେଜ୍ ଶୋ କରିବ। ଏଠି ଦେଖନ୍ତୁ, ତଳେ ବକ୍ସରେ ଲେଖା ହେଇଛି ଆଡ୍ ରେଫରାଲ୍ କୋଡ୍। ତ ସେଠି ଆପଣମାନେ ଟାଇପ୍ କରିବେ କ'ଣ ନା କୁମାର 45, କୋଉଠି ସ୍ପେସ୍ ଦେବେନି, KUMAR45। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ହେଇଯିବ। ଯଦି ଆପଣମାନେ କେବଳ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 3 ମନ୍ଥ କିମ୍ବା 6 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ। ଯଦି ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ସହିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏସବୁ ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 1 ଇୟର୍ କିମ୍ବା 2 ଇୟର୍ ମଧ୍ୟ ଜଏନ୍ କରିପାରିବେ। ତ ମୁଁ ଫିଲହାଲ 6 ମନ୍ଥ ପାଇଁ ଜଏନ୍ କରୁଛି, ତ 6 ମନ୍ଥ ଉପରେ କ୍ଲିକ୍ କରିବେ। ତ 6 ମନ୍ଥ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଆସିବ। ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ରିଡିମ୍। ତ ରିଡିମ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି କ୍ରେଡିଟ୍ ହେଇଯିବ, ଯାହା ବି ଆପଣଙ୍କର କଏନ୍ ଥିବ। ତାପରେ ଆପଣମାନେ debit card, credit card, EMI, UPI wallet, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ମନେ ରଖିବେ, UPI ମଧ୍ୟ ଅଛି, ଯାହାଫଳରେ ଆପଣମାନେ ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ଆପଣମାନେ ପେମେଣ୍ଟ କରିପାରିବେ, କିମ୍ବା ଆପଣମାନେ EMIରେ ମଧ୍ୟ ନେଇପାରିବେ। ଆମର ଏଠି କିଛି ସ୍ପେସିଫିକ୍ କାର୍ଡ଼ ରହୁଛି, ତ ଯଦି ଆପଣଙ୍କ ପାଖରେ ଏଇସବୁ କାର୍ଡ଼ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ EMIରେ ମଧ୍ୟ ନେଇପାରିବେ। ନହେଲେ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼କୁ ଯାଇକି ଆଟ୍ ଏ ଟାଇମ୍ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଦିଆଯାଇଥିବା ନମ୍ବରରେ ଡାଇରେକ୍ଟ ମଧ୍ୟ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଏକାଡେମୀ ସବସ୍କ୍ରିପସନ୍କୁ ନେଇକି।